ରାଜ୍ୟ କଂଗ୍ରେସରେ ବସିବ ଦୁଇଦିନିଆ ଚିନ୍ତନ ଶିବିର। ଇନଷ୍ଟିଟ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଆସନ୍ତା 1 ଏବଂ 2 ତାରିଖରେ ବସିବ ରାଜ୍ୟ କଂଗ୍ରେସର ଚିନ୍ତନ ଶିବିର। ବ୍ଲକ ସଭାପତି, ଜିଲ୍ଲା ସଭାପତି, MP, MLA, ex MP, ex MLA, ବରିଷ୍ଠ ନେତା ସବୁ ସାମିଲ ହେବେ। ପିସିସି ସଭାପତି ପରିବର୍ତ୍ତନ ପରେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ନୂଆ ପିସିସି ସଭାପତି ଆସନ୍ତା 5 ତାରିଖରେ ଦିଲ୍ଲୀ ଯିବେ। 8 ତାରିଖରେ ଦିଲ୍ଲୀରୁ ଫେରିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପରେ ସେ ପିସିସି ସଭାପତି ଦାୟିତ୍ୱ ନେବେ।
ସବୁଠି ତ ସେଇଆ ହେଇଛି।
ଆମେ ପାର୍ଟି କେଡର ଲୋକ।
ସୁରେଶ ପୂଜାରୀଙ୍କୁ ଆଇଲ ନା?
ଜାଗା ଦେଇକି ଠିଆ ହେଇନାହାନ୍ତି।
ସବୁଠି ତ ସେଇଆ ହେଇଛି।
ଆମେ ପାର୍ଟି କେଡର ଲୋକ।
ସୁରେଶ ପୂଜାରୀଙ୍କୁ
ଜାଗା ଦେଇକି ଠିଆ ହେଇନାହାନ୍ତି।
ସବୁଠି ତ ସେଇଆ ହେଇଛି।
ଆମେ ପାର୍ଟି କେଡର ଲୋକ।
କଂଗ୍ରେସର ଚିନ୍ତନ ଶିବିର ବସିବ।
ସୁରେଶ ପୂଜାରୀଙ୍କୁ
କେନ୍ଦ୍ରର ଚିନ୍ତନ ଶିବିର ଦେଖିଥିଲେ ଆମେ, କଂଗ୍ରେସର ଚିନ୍ତନ ଶିବିର ଇଏ ଓଡ଼ିଶା କଂଗ୍ରେସକୁ କିଭଳି ଭାବରେ ଉଠାଯାଇ ପାରିବ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ବିଶ୍ୱାସଯୋଗ୍ୟ ହେଇପାରିବ, ଏକୁ ନେଇକି ରାଜ୍ୟ କଂଗ୍ରେସ ମଧ୍ୟ ଚିନ୍ତନ ଶିବିର ଆୟୋଜନ କରୁଛି।
ଆଇଲ।
ଆମର ଯେତେ ପ୍ରାର୍ଥୀ ଥିଲେ ଲୋକସଭା ଏବଂ ବିଧାନସଭାର 2019 ନିର୍ବାଚନରେ ଫ୍ରଣ୍ଟାଲ ସବୁ ହେଡ଼୍ ଏବଂ ଯେତେ ସେଲ୍ ଅଛି ସବୁ ହେଡ଼୍, ଆଉ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତଙ୍କୁ, ଏକ୍ସ CLP leader ସମସ୍ତଙ୍କୁ ସେଠି ସେମାନେ ପାର୍ଟିସିପେଟ୍ କରିବେ।
କେତେ ଦିନିଆ ବସିବ ଆପଣଙ୍କର ଏଇଟା?
ଏଇଟା 2 ଦିନିଆ ପ୍ରୋଗ୍ରାମ୍ ଅଛି। ଫାଷ୍ଟ ଗୋଟିଏ ବ୍ୟାଚ୍, ସେକେଣ୍ଡ ଦିନ ଗୋଟେ।
ଦିଲ୍ଲୀରୁ କିଏ ଆସିବେ?
କ'ଣ ସାର୍?
ଫାଷ୍ଟ ଫେଜ୍ରେ କ'ଣ ହେବ, ସେକେଣ୍ଡ ଦିନ?
ନାଇଁ, ସେକେଣ୍ଡ ସେମ୍ ଜିନିଷ, କିନ୍ତୁ ଯେଉଁଟା ଆମର ଜୟପୁର ରାଜସ୍ଥାନରେ ଯେଉଁଟା ଉଦୟପୁର ହେଇଥିଲା ସେସବୁ ବିଷୟରେ how to strengthen the party organisation, ସେଟା ହେଲା ମୁଖ୍ୟ ଲକ୍ଷ୍ୟ। ତାପରେ ଆମର ଯେଉଁଟା ପଲିଟିକାଲ ରେଜୁଲେସନ୍ ଅଛି, ଫେର୍ ସୋସିଆଲ ଜଷ୍ଟିସ୍ ଉପରେ ଅଛି, ଇକୋନୋମିକାଲ ଇଏ ଉପରେ ଅଛି। ବିଭିନ୍ନ ବକ୍ତା ଆସିକରି ସେଠି କହିବେ କାଲି, ସବୁ ଶୁଣିବା କଥା, ଜାଣିବା କଥା କ'ଣ କ'ଣ ହେଲେ କ'ଣ କ'ଣ ହେବ। ଏବଂ ମେନ୍ ଜିନିଷ ହେଲା ସଂଗଠନକୁ କେମିତି ବୁଥ୍ ସ୍ତରରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଷ୍ଟ୍ରଙ୍ଗ କରିପାରିବୁ, ସେଥିପାଇଁ ଆମର ସେଟା କାର୍ଯ୍ୟ।
ପ୍ରଭାରୀ ଆସିବେ?
ହଁ,
ଦିଲ୍ଲୀରୁ କେହି ଆସିବେ କି ଆପଣଙ୍କର ଏଇ ମନ୍ତ୍ରଣା ଦେବା ପାଇଁ, କିଭଳି ସଂଗଠନକୁ ମଜବୁତ କରାଯିବ?
ଡକ୍ଟର ଚେଲା କୁମାର ଜି ଏବଂ ଆମର ଶ୍ରୀ ରୁଦ୍ର ରାଜୁଜୀ, ସେ ଦୁଇ ଜଣ ମଧ୍ୟ ଆସିବେ।
ଆଉ କିଏ ହାଇକମାଣ୍ଡ ସେପଟୁ ଆଉ କିଏ ଆସିବାର ଅଛି?
ନାଇଁ, ସେ ଦୁଇ ଜଣ ଏବେ ଆସିବେ। ବର୍ତ୍ତମାନ ପୁଣି ଆମର ଯେତେ ପୂର୍ବତନ ପିସିସି ସଭାପତି, ପୂର୍ବତନ CLP leader ସମସ୍ତେ ସେଥିରେ ଆସିବେ।
ସାର୍, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଗସ୍ତକୁ ନେଇକି ପୂର୍ବରୁ ଚର୍ଚ୍ଚା ହେଉଥିଲା ଆପଣ ଦାୟିତ୍ୱ ନେବା ପୂର୍ବରୁ ବା ନା ଘୋଷଣା ହେବା ପୂର୍ବରୁ, ତ ସେମିତି କିଛି ରହିଛି କି ପ୍ଲାନ୍ ପ୍ରିୟଙ୍କା ଗାନ୍ଧୀଙ୍କର?
ମୁଁ ଜାଣିନି ଆଜ୍ଞା ସେ ବିଷୟରେ, ମୁଁ ମୋର କହିପାରିବିନି। ଏ ଯେଉଁ ନିର୍ବାଚନରେ, ବ୍ରଜରାଜନଗର ନିର୍ବାଚନରେ ମୁଁ ଥିଲି ଏବଂ କାଲି ରାତି ଆସି ପହଞ୍ଚିଛି ଏଇ ଶିବିର ପାଇଁ। ଏଇଟା ସରିଗଲା ପରେ ମୁଁ ଦିଲ୍ଲୀ ଯିବି, ଦିଲ୍ଲୀ ଯାଇକରି ଦେଖା କରିକିରି ଆସିବି। ଆସିଲା ପରେ 8 ତାରିଖ ଦିନ ଆମର ସମ୍ବର୍ଦ୍ଧନା ସଭା ଅଛି। ମୁଁ କଂଗ୍ରେସ ଅଫିସ୍ ଯାଇକରି ସବୁ ଯେଉଁଟା ଆସିବା କଥା ସେଦିନ ମୁଁ କଂଗ୍ରେସ ଅଫିସକୁ ଯିବି। ତାପରେ ଅନ୍ ନାଇନ୍ଥରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ସାରା ଓଡ଼ିଶାରେ। ଆଉ
ଯେଉଁଭଳି ଭାବରେ ପୂର୍ବରୁ ଆପଣ ଦେଖିଥିବେ କୌଣସି ପ୍ରକାର ଆକ୍ଟିଭ ନଥିଲା, ଗୋଟେ ସୁପ୍ତ ଅବସ୍ଥାରେ କଂଗ୍ରେସ ବର୍ତ୍ତମାନ ଥିଲା, ତାକୁ ଆକ୍ଟିଭେଟ୍ କିଭଳି ଭାବେ କରିବେ?
ସଂଗଠନକୁ ମଜବୁତ କରିବାକୁ ହେଲେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ଆମର ଯେଉଁମାନେ ଅଫିସ୍ ବିୟରର୍ସ ଅଛନ୍ତି, ଯେଉଁମାନେ ଯିବେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ। ଏବେ ଅର୍ଗାନାଇଜେସନ୍ ଇଲେକ୍ସନ୍ ଆମର ଚାଲିଛି ବର୍ତ୍ତମାନ। ପାର୍ଟି ସେଟଅପ୍ ଅନୁସାରେ ଅର୍ଗାନାଇଜେସନ୍ ଇଲେକ୍ସନ୍ ଆମର କମ୍ପ୍ଲିଟ୍ ହେଇଯିବ ଅପ୍ ଟୁ ଅଗଷ୍ଟ ସେପ୍ଟେମ୍ବର ଭିତରେ। ଜିଲ୍ଲା ସଭାପତି, ବ୍ଲକ ପ୍ରେସିଡେଣ୍ଟ, ପଞ୍ଚାୟତର ପ୍ରେସିଡେଣ୍ଟ, ଆମର ଇଏ ଯେଉଁ ବୁଥ୍ ସ୍ତରରୁ ଏସବୁ କମ୍ପ୍ଲିଟ୍ ହେଇଗଲା ପରେ ତାପରେ ଆମେ ସବୁ ଚକଆଉଟ୍ କରିକି ଆଗକୁ ବଢ଼ିବୁ। ଆଉ
ଆଉ କାର୍ଯ୍ୟକାରୀ ସଭାପତି ରହିବେ କି ଆପଣ, ଯେଭଳି ପୂର୍ବରୁ ଆପଣ ଢାଞ୍ଚା ଥିଲା?
ସେଇଟା ହାଇକମାଣ୍ଡଙ୍କ ଉପରେ ଡିପେଣ୍ଡ କରୁଛି ଆଜ୍ଞା। ହାଇକମାଣ୍ଡ କାହାକୁ କରିବେ, କ'ଣ କରିବେ, ମୁଁ ତ ସମସ୍ତଙ୍କୁ ନେଇକି ଯିବାକୁ ଚାହୁଁଛି। ମୋ ପାଖରେ କୌଣସି ଗୋଷ୍ଠୀ ବିବାଦ ନାହିଁ କି କୌଣସି ଇଏର ନାହିଁ। ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ଯେତେ ମାନେ କିଛି କଂଗ୍ରେସ ବୟୋଜ୍ୟେଷ୍ଠ ନେତୃବୃନ୍ଦ ଅଛି, କିଏ ଅଭିମାନରେ ବି ରହିଯାଇଛି, କିଏ ଘର ଛାଡ଼ି ଚାଲି ବି ଯାଇଛନ୍ତି, ମୁଁ ସମସ୍ତଙ୍କୁ ଆହ୍ୱାନ ଦେଇଛି ସମସ୍ତେ ଫେର ଫେରି ଆସନ୍ତୁ ନିଜ ଘରକୁ, କଂଗ୍ରେସ ପରିବାରକୁ। ଏବଂ ଯିଏ ଯେଉଁଠି ଅଛି, କାହାର କୌଣସି ଭିତରେ ମତଭେଦ ହେବା କଥା ନୁହେଁ। ଆମର ଏମ୍ ରହିଲା 2024ରେ ଏ ଯେଉଁ ବିଜେଡ଼ି ସରକାର ଅଛି ତାକୁ ଓଡ଼ିଶା ମାଟିରୁ କେମିତି ଆମେ ହଟେଇବୁ, ସେଥିପାଇଁ ଏ ଲଢ଼େଇ ହେବ।
ଆଉ ଗୋଟେ କଥା ହେଲା, ଆପଣଙ୍କ ପୂର୍ବରୁ ବିଧାୟକମାନେ ଦାବି କରୁଥିଲେ ତାଙ୍କ ଭିତରୁ ଜଣଙ୍କୁ ପିସିସି ସଭାପତି କରାଯାଉ, କିନ୍ତୁ ଆପଣଙ୍କୁ ବରିଷ୍ଠ ନେତା ହିସାବରେ ଆପଣଙ୍କୁ ଚୟନ କରାଗଲା। ସେମାନଙ୍କ ତରଫରୁ ସେଇ ସପୋର୍ଟ ଆସିବ ତ?
ବ୍ରଜରାଜନଗରର ଆପଣ ଦେଖିଲେ ନା ନାହିଁ, ସମସ୍ତ ବିଧାୟକ ଯାଇକି ଯାଇଥିଲେ। ମୁଁ ଅତୀତକୁ ଯିବାକୁ ଚାହୁଁନି ବେଶୀ। ମଣିଷ ମାତ୍ରେ ଆଶାବାଦୀ ସମସ୍ତେ, ସାରା ଭାରତବର୍ଷ କ'ଣ ପୃଥିବୀରେ ସେଟା ସମସ୍ତେ ଗୋଟେ ଆଶା କରନ୍ତି ମୁଁ କେମିତି ଆଗକୁ ବଢ଼ିବି, ଇଏ କରିବି, ସେ କରିବି। ସେଟା ଥାଏ, ସବୁ ଜାଗାରେ ଥାଏ, ହେବା ଉଚିତ।
ଯେତେବେଳେ ହାଇକମାଣ୍ଡ ଥରେ ନିଷ୍ପତ୍ତି ନେଇଯାଆନ୍ତି, ଆମେ ସମସ୍ତେ ଏକ ହେଇଯାଉ ସେ ସମୟରେ, ଆଉ ଆମର କୌଣସି ଫିଲିଙ୍ଗସ୍ ନଥାଏ, କିଏ MLA ହେଲା, କିଏ MP ହେଲା କି କିଏ ଇଏ ହେଲା, ସେଟା ନଥାଏ। କଂଗ୍ରେସ ଦଳ ସମସ୍ତେ ଏକ। ଆମର ହାଇକମାଣ୍ଡ ହେଉଛନ୍ତି ସୋନିଆ ଗାନ୍ଧୀ ଏବଂ ଆମର ନେତା ହେଉଛନ୍ତି ରାହୁଲ ଗାନ୍ଧୀ।
ଆପଣ ଦାୟିତ୍ୱ ନଉ ନଉ ବ୍ରଜରାଜନଗର ଉପନିର୍ବାଚନ, ସେଠି ବି ଆପଣ ଦାୟିତ୍ୱ ନେବା ପୂର୍ବରୁ ଥିଲେ, ନେବା ପରେ ମଧ୍ୟ 4ରୁ 5 ଦିନ ଧରି ପ୍ରଚାର କଲେ। ଆସନ୍ତାକାଲି ଭୋଟ, କେମିତି ଦେଖୁଛନ୍ତି ସେଠି କ'ଣ ହେବ ରଣନୀତି ଆପଣଙ୍କର, କେମିତି ହ୍ୟାଣ୍ଡେଲ୍ ହେବ?
ବହୁତ ଜୋରସୋର ଲଢ଼େଇ ଅଛି ଏବଂ ବିଜେଡ଼ି ସହିତ ଲଢ଼େଇ ହେବ ଆମର, ବିଜେପି ସହିତ ନୁହଁ, ବିଜେଡ଼ି ସହିତ ଲଢ଼େଇ ହେବ। ଏବଂ ଏ ଲଢ଼େଇରେ ମୋର ଯାହା ଦୃଢ଼ ବିଶ୍ୱାସ, ଆମର ଯେଉଁ ପ୍ରାର୍ଥୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ, ସେ ଜଣେ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ଏବଂ ଜଣେ very popular leader, not only in Brajarajnagar, ସାରା ଓଡ଼ିଶାରେ ତାଙ୍କୁ ଜାଣିଛନ୍ତି ସମସ୍ତେ ଭଲ ଭାବରେ। ତ ସେଥିପାଇଁ ଜନସାଧାରଣଙ୍କର ମୁଁ ଯେତେ ଯାହା ବୁଲିଲି 30-40 ପଞ୍ଚାୟତ ଏବଂ ବ୍ରଜରାଜନଗର ଟାଉନ୍ ୱାର୍ଡ଼ ଯାକ, ବେଲପାହାଡ଼ର ସବୁ ୱାର୍ଡ଼ ଯାକ, ସେଇ ଜାଗାରେ ମୁଁ ଯାହା ଦେଖିଲି, ସେ ଜାଗାରେ ଆମର ବିଧାୟକମାନେ ମଧ୍ୟ ଚାର୍ଜରେ ଥିଲେ ସମସ୍ତେ। ବାହିନୀପତି ଆମର ସେଠି ଥିଲେ, ମୁକିମ ବାବୁ ଥିଲେ ବେଲପାହାଡ଼ରେ, ଭାଲୁ ବାବୁ ବେଲପାହାଡ଼ରେ ଥିଲେ ଏବଂ ଆମର ଗୋମାଙ୍ଗ ବାବୁ, ଆମର ସାଲୁଜାଜୀ, ଅଧୀର ରଞ୍ଜନଜୀ, ଏକା ବାବୁ ସମସ୍ତେ ବ୍ରଜରାଜନଗର ଏବଂ ଅନ୍ୟାନ୍ୟ ଜାଗାରେ ଥିଲେ। ଏବଂ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସୁର ଭାଇ ପୁରା ସାରା ଏରିଆ ବୁଲିଛି ସୁର ଭାଇ ଯାଇକି ସେଠି। ତ ଏଇ ସମସ୍ତଙ୍କର ଚେଷ୍ଟାରେ କର୍ମୀମାନଙ୍କର ସମସ୍ତ ଯେଉଁ କର୍ମୀମାନେ ଚେଷ୍ଟା କରୁଛନ୍ତି କଂଗ୍ରେସ ଦଳର ଯେଉଁ ଲଢ଼େଇ ହେଇଛି ଏବଂ ଜନସାଧାରଣଙ୍କର ଯେଉଁ ସମର୍ଥନ ରହିଛି କଂଗ୍ରେସ ପ୍ରତି, ଆକୁଣ୍ଠ ସମର୍ଥନ ରହିଛି। ବିଜେଡ଼ି ସରକାର ସେଠି ଏ ଯେଉଁ 22 ବର୍ଷ ଶାସନରେ କିଛି କରିପାରିଲେ ନାହିଁ। ସେ ଅଞ୍ଚଳରେ ପେପର ମିଲ୍ ଗୋଟିଏ ଥିଲା, ସେଟା ବି ବନ୍ଦ ହେଇଗଲା। ସେଥିରେ ନୂଆ ଇଣ୍ଡଷ୍ଟ୍ରି କରିପାରିଲେ ନାହିଁ, ମୌଳିକ ସୁବିଧା ଲୋକଙ୍କୁ ଦେଇପାରିଲେ ନାହିଁ, ମାଇନ୍ସ ସେଟା ବି, ଏବଂ କୋଲ୍ ଇଣ୍ଡିଆ ଯେଉଁଟା ସେଠି ଖୋଲିଛନ୍ତି ଡିପୋଜିଟ୍
ସରକାରଙ୍କ ଅସନ୍ତୋଷର ଭୋଟ ଆପଣଙ୍କୁ ମିଳିବ?
ନିଶ୍ଚିତ ଭାବରେ ମିଳିବ କଂଗ୍ରେସର। ସେଠି ଆମେ କ'ଣ ହେଇଛି, ଆମେ 2014ରେ ଲଢ଼ିଥିଲୁ, 2019ରେ ଲଢ଼ା ହେଇନଥିଲା, ମାତ୍ର 7000 ଭୋଟ ପାଇଥିଲା ସେତେବେଳକୁ, କମ୍ୟୁନିଷ୍ଟ ସହିତ ଆଲାଏନ୍ସ ଥିଲା। ତା ବାହାରେ ବର୍ତ୍ତମାନ ଯେଉଁଟା ଅଛି, ମୋର ବିଶ୍ୱାସ ବହୁତ ଅଳ୍ପ ଭୋଟରେ ହେଲେ ବି ଆମେ ଜିତିବୁ।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି ରାଷ୍ଟ୍ରପତି ନିର୍ବାଚନ ପାଇଁ, ମୋଦିଙ୍କ ସହିତ କଥା ହେବେ। କିଭଳି ଦେଖୁଛନ୍ତି ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ?